ଭିକ୍ଷୁକ ବ୍ରାହ୍ମଣ ଦ୍ରୋଣ କେତେ ଶିକ୍ଷା ଅଛି ତାର। ବିହର ରଚନା କୌରବ ପାଣ୍ଡବଙ୍କ ଉପଦେଷ୍ଟା ସେଇ ଶିକ୍ଷା ଦଇନା ଲାଗି ଭିକ୍ଷା ଦେବେ ଦରିଦ୍ର ଚଣ୍ଡାଳେ।
ବିହୁର ପ୍ରଥମ ଦ୍ୱାର ଆବରିଛି ମୁହିଁ, ବେଦି ନ ପାରିବୁ ଶିଶୁ ଅଭିମନ୍ୟୁ। ଶିଶୁ ବୋଲି କରୁଛି ବାରଣ, ଫେରିଯାଅ ଫେରିଯାଅ ପାଣ୍ଡବଙ୍କ ତୁଳ ସମ୍ପଦ ବୃଥା କିମ୍ପା କନ୍ଦାଇବୁରେ ଜନନୀରେ ତୋର। କ୍ଷିପ୍ର ହେଇ ମାତେଲା ସମର ଅଙ୍ଗନେ।
ପିଉସୀ ବାଧ୍ୟ ଭାବି 2 ବର୍ଷର ଛାଡ଼ ପଥ ପଶିବି ମୁଁ ବିହ ଦ୍ୱାର ମଧ୍ୟେ, ନଚେତ୍ ବୃଥା ହବ ତାର।
କାଷ୍ଟର ପିତୁଳା ମମତା ଭାବି ଜୀବନେ ଦୁର୍ବଳ କରିବୁ ଆଶ୍ରୟ।
ନତ ମସ୍ତକ ନାହିଁ ଏଇ ବୀରର ଜାତକେ, କ୍ଷତ୍ରିୟ ଶୃଗାଳମୟୀ ଏଇ ଭାରତ ଭୂଇଁରେ।
ଓ ଧନ୍ୟ ଛାଡ଼ିଲି ତୁମକୁ, ତେବେ ଉଠାଅ ଅସ୍ତ୍ର।
ଚମତ୍କାର! ଆଜି ଏକ କ୍ଷୁଦ୍ର ବାଳକର ରଣ। କୋଟି କୋଟି ସୂର୍ଯ୍ୟର ଆଲୋକ ନେଇ ଯୁଦ୍ଧେ ଆସୁଛି ଅର୍ଜୁନ ସନ୍ତାନ, ସିଂହ ଶକ୍ତି ନେଇ ଶିଶୁ ଅଭିମନ୍ୟୁ। କିନ୍ତୁ ମୋତେ ଜାଗ୍ରତ ହେବାକୁ ହେବ, ନଚେତ୍ ଅଭିମନ୍ୟୁ କବଳରୁ ପରିତ୍ରାଣ।
ସେ ବି ଭିକ୍ଷୁତ ବ୍ରାହ୍ମଣ ଦ୍ରୋଣ, ନିଚଳ ଚଣ୍ଡାଳ ତୁଇ ଅସଭ୍ୟ କୁକୁର।
ଭାଙ୍ଗି ପଡ଼ିଲା ଧୂଳି ଖେଳ ଛୁଆ ପରି ସମର ଅଙ୍ଗନେ, ଅସ୍ତ୍ର ଝଙ୍କାର କରି ନିର୍ବେଗ ବଦନ ଦେଖ ଦ୍ରୋଣଙ୍କର ସମର।
ତେବେ ଉଠ ଚନ୍ଦ୍ର।
ଏହି ଅଭିମନ୍ୟୁ ଛୁଟି ଅଛି ପବନ ବେଗେ। ଆରେ ଆରେ ଅବଦ୍ଧ, ଫେରିଯାଅ ଜନନୀ ଭୁବନେ। ମାତୃପୁତ୍ର ମୋର ବୀର ଅଭିମନ୍ୟୁ, କେମତେ କରିବି ମୁହିଁ? ଜାଣି ଜାଣି ପୁତ୍ର ବଧୂ କିପରି କରିବି?
ଅଙ୍ଗରା, କୋଉଠି ରଖି ଆସିଛ ପିତୃବଗଣଙ୍କୁ?
ଦେଇଅଛି ମୁକ୍ତି ସେମାନଙ୍କୁ, କିନ୍ତୁ ସେମାନେ ପାରିନାହାନ୍ତି ମେଣ୍ଟାଇବା ତୃଷ୍ଣା।
କୃତଜ୍ଞ ହେଲି ମହାଶ୍ରୀ, ପ୍ରସ୍ତାବ ତୁମ୍ଭର। ତେବେ ଉଠ ଚନ୍ଦ୍ରହାସ।
ଆରେ ଉଠା ଚନ୍ଦ୍ର।
ଅଭିମନ୍ୟୁ ଚକ୍ରବ୍ୟୁହ ଅଛି।
ଛୁଟିଆ ଅଭିମୁଖେ ମାର। ଜନବାୟୁ ପରି ବୁଲା ଫିଙ୍ଗିଲେ ଅଙ୍ଗ ଦିବେ କନ୍ୟା। ଏଠି ତାର ଶିକ୍ଷାର ଯୋଗ୍ୟତା। ତୁମେ ପରା କୁରୁକୁଳ ଶ୍ରେଷ୍ଠତମ ମହାମଲ ଭାରତ ଭୂମିରେ ଦିଅ ଛିଡ଼ା ହୋଇ ଅଭିମନ୍ୟୁ ଆଗେ କେତେ ଯୁଦ୍ଧ ଶିଖାଇଛି ସେଇ ବିକୃତ ବ୍ରାହ୍ମଣ ଦ୍ରୋଣ। ସ୍ତବ୍ଧ ହୀନ ଦିଶିଛୁ ଉଠେ ନାହିଁ ହସ୍ତ ମମ। ନଚ ତୁମେ ରାଜ ଶିଶୁ ବିଶିଷ୍ଟ ପାଗଳ ପଳାବେ। ତେବେ ଉଠ ଚନ୍ଦ୍ର।
ଏ ହୋ ବୋଧେ ଅଭିମନ୍ୟୁ ଦୁଃଶାସନ। ହରିବୋ ହରିବୋ ଅଭିମନ୍ୟୁ।
ଧନ୍ୟ ଧନ୍ୟ ହେ ମହାରଥୀ, ଆପଣଙ୍କ ବ୍ୟୂହ ସର୍ଜନାକୁ ମୁଁ ଧନ୍ୟବାଦ ଦିଏ। ଅଦ୍ଭୁତ ଚକ୍ରାନ୍ତ ଚକ୍ରବ୍ୟୁହକୁ ସର୍ଜନା କରି ଗୋଟାଏ ମହାରଥର ମୃତ୍ୟୁ ନେବାକୁ ଚାହଁ, କିନ୍ତୁ ଘନେଇ ଆସୁଛି ପାପୀ କୌରବଙ୍କ ମୃତ୍ୟୁ। ନାଚି ଉଠନ୍ତୁ ରଣବକ୍ଷେ ଶହ ଶହ ଗଣ୍ଡିହୀନ ମୁଣ୍ଡ। ଏଇ ତ ବିଦ୍ୟୁତ ପରି ଛୁଟି ଆସୁଛି ବୀର ଶିଶୁ ଅଭିମନ୍ୟୁ। ମହାକାଳ ସର୍ପ ସମକରେ ଶ୍ୱାସ ଉଦ୍ଗୀରଣା, ମୃତ୍ୟୁ ମୁଖେ ହେବ ତାର ଚିର ନିଦ୍ରା। ଏବେ ଯାଇ କାନ୍ଦିବ ଅର୍ଜୁନର ପ୍ରାଣ, ସମୁଦ୍ରରେ ଭାସି ଉଠିବ ଅର୍ଜୁନର ପ୍ରତିହିଂସାର ଲେଲିହାନ।
ଇଏ ବି ଗୋଟେ ସ୍ୱାସ୍ଥ୍ୟ ପାଗଳ। ପ୍ରଣାମ ନିଅନ୍ତୁ ଅଜା।
ଜୟ ହୋ ବାବୁ।
ଡରିଗଲେ ବୋଧେ ଅଜା।
ଏ ବାବା ନାତିଆ, ଏ ବୃଦ୍ଧ ଟିକେ କ୍ଷମା କରିଦେ ରେ ବାବା।
ତତେ ପୁଣି କ୍ଷମା।
ମୋ ମାତାର ବେଣୀ ଏତେ ଭଦ୍ର ମଣ୍ଡଳୀରେ ଝିଙ୍କିଥିଲୁ ଜନନୀ ଅଙ୍ଗୁର ବତନ। କାଇଁ ତୋର ସେ ଦୁଷ୍ଟତା, କାଇଁ ତୋର ସେ କ୍ଷତ୍ରିୟ ଅହଙ୍କାର? ଜାଗ ନାହିଁ କିମ୍ବା ବୀର ଜାଗରଣ।
ରକ୍ଷା କର କୌରବର କେହି କାନ୍ଥି।
ଆସିବେ କେହି ଜଣେ ଜଣେ ପରୀକ୍ଷାରେ ହେଲେନି ଦୁର୍ବଳ, ସକ୍ଷମ କେହି ନୁହେଁ ଆଉ ଏଇ ଅଭିମନ୍ୟୁ ଆଗେ। ଯେଉଁଦିନ ହସ୍ତ ଧରି ମାତା ଦ୍ରୌପଦୀଙ୍କ ବେଣୀ ଏ ସଭା ମଧ୍ୟେ ଆଣିଲୁ ଟାରି, ସକଳଙ୍କ ଉପଦେଶ ଜ୍ୟେଷ୍ଠ ପିତା ଭୀମ କରିଛନ୍ତି ପଣ। ତେଣୁ ମୂର୍ଖ, ତ୍ୟାଗ କଲି ତତେ, ବଞ୍ଚି ରହ ଆଉ କେତେ ଦିନ ପାଇଁ। ଜୟ ଧର୍ମ ସେବକ ପାଣ୍ଡବଙ୍କର।
ଧନ୍ୟ ପାଣ୍ଡବ କୂଳ, ଧନ୍ୟ ଧନ୍ୟ ଏ ପାର୍ଥ ବ୍ରହ୍ମ, ଧନ୍ୟ ଏ ଲୁହର ମୁଷ।